ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ତ ଯେଉଁ ଆମର HF ଛଡ଼ାଟା ଥିଲା, ଯେଉଁଟା ମାନେ ଫାଷ୍ଟ ଲାକ୍ଟେସନ୍ର ଛଡ଼ାଟା, ତ ସେଇଟା ହିଟ୍ରେ ଆସିଛି। ତ ଯେଉଁ ଟାଇମ୍ରେ ହିଟ୍ରେ ଆସୁଥିଲା, ତ ଡେଟ୍ ଠିକ୍ଠାକ୍ ପଡ଼ୁନଥିଲା ଆଉ ମାନେ ବାର ଠିକ୍ଠାକ୍ ପଡ଼ୁନଥିଲା, ଆଉ ସେଇ ପାଇଁ ଦେଉନଥିଲୁ। ତ ଆଜି ମାନେ ବାର ବି ଠିକ୍ ଅଛି ଆଉ ଆମର ହିଟ୍ ବି ବହୁତ ବଢ଼ିଆ ହିଟ୍ ଆସିଛି। ତ କାଲି ଆସିଥିଲା, ଏବେ ଆଜି ଏଇନା 11ଟା ବାଜିଲା, ତ ଆଉ ଟିକେ ଘରେ ପରେ ଦିଆଯିବ, ମାନେ ଅଧଘଣ୍ଟା ପାଖାପାଖି ପରେ ଦିଆଯିବ। ତ ତାକୁ ଦେଖିବା କ'ଣ ମାନେ ଯେଉଁ ଆଣିଥିଲୁ ସିମେଣ୍ଟ ଗୁଡ଼ା ଅର୍ଡ଼ର କରିଥିଲୁ, ତ ସାହିୱାଲର ଥିଲା, HFର ବି ଥିଲା ଆଉ ଆମର ଗିର୍ର ବି ଥିଲା। ତ ସେଇଠୁ ଦେଖିକି ଯେଉଁଟା ଭଲ ହେବ ସେଇ ଉପରେ ଦେବା। ତ ଭାବୁଛି ଯେ HF ଉପରେ ଦେବା, ତ ଦେଖିକି ସେଇଟା ଦେବା ସେତେବେଳେ। ଆଉ ଯେଉଁ ଧୁବଲା ଗାଈଟା ଯେଉଁଟା ଭିତରେ ଥିଲା ଆମର, ତ ତାକୁ ବି ଆମେ AI କରିଦେଇଛୁ। ତ ମୁଁ ଭିଡ଼ିଓରେ କହିବା ପାଇଁ ଭୁଲି ଯାଇଛି ୟା ଆଗ ଭିଡ଼ିଓରେ। ତ ତାକୁ ଶୁକ୍ରବାର ଦିନ, ଏଇ ସପ୍ତାହ ଶୁକ୍ରବାର ଦିନ ତାକୁ AI କରାହେଇଥିଲା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ୱେଟ୍ କରିବା ଏବେ, ତ ସାର୍ ଆସିଲେ ତାପରେ ଦିଆଯିବ, AI କରାହେବ। ତ ଏଇ ଯେଉଁ ଭିତରେ ଆମର ଧୁବଲା ଗାଈଟା, ତ ୟାକୁ ଆମେ AI କରିଥିଲୁ ଶୁକ୍ରବାର ଦିନ। ତ ୟାକୁ ସାହିୱାଲ ଦେଇଥିଲୁ ଆଉ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ବୁଲ୍ର ଯେଉଁ ଡିଟେଲ୍ ଗୁଡ଼ା ରହିଛି। ତ ୟାକୁ ସାହିୱାଲରେ, ୟାକୁ ବି ସାହିୱାଲରେ ଦିଆହେଇଛି। ତ ୟାର ତ ଡେଟ୍ ପାଖେ ହେଲାନି, ପହ୍ନା ଟିକେ ଟିକେ ବାହାରିଛି। ତ ମାନେ ଟିକେ ଏଜ୍ ବାଲା ଗାଈ ଥିଲେ ତ ଟିକେ ଲେଟ୍ରେ ପହ୍ନା ବାହାରେ, ଆଉ ଟିକେ ମାନେ ଛଡ଼ା ଗାଈ ଥିଲେ ଟିକେ ଜଲ୍ଦି ଜଲ୍ଦି, ମାନେ ଧୀରେ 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 ଦେଖେଇ ଦେଖେଇ ପହ୍ନା ବାହାରେ। ତ ବୋଧେ ମାନେ ଜଲ୍ଦି ଏକାଥରେ ହଠାତ୍ ବାହାରିବ ତ କହିହେବନି, କିନ୍ତୁ ବାହାରିଛି, ଟିକେ ଟିକେ ପହ୍ନା ବାହାରିଛି, କିନ୍ତୁ ପୁରା ବାହାରିନି ସେମିତି। ତ ୟାର ବି ଡେଟ୍ ପାଖେ ହେଲାନି। ତ ସାର୍ ଆସନ୍ତୁ, ତାପରେ ଏଇ ହେବ। ତ ଏଇ HF ଛଡ଼ାଟାକୁ AI କରିଦେଲୁ। ତ ୟାକୁ କ୍ରସ୍ ବ୍ରିଡ୍ ଜର୍ସିରେ AI କଲୁ। କ'ଣ ପାଇଁ? ଯେଉଁ HF cement ଗୁଡ଼ା ଆମେ ଅର୍ଡ଼ର କରିଥିଲୁ, ତ ସେଇଗୁଡ଼ା ଯେତେବେଳେ ମାନେ ପାଣିରେ ପକା ହେଲା, ତ ଫାଟି ଫାଟି ଗଲା ଭିତରେ, ମାନେ ନଷ୍ଟ ହେଇଯିବାର ହେଇଗଲା। ତ କିସ ପାଇଁ ହେଇଗଲା ମାନେ ଜଣା ପଡ଼ିଲାନି ସେଇଟା। ତ ମାନେ ବହୁତ ସମୟ ବାହାରେ ରହିଗଲେ, କଣ୍ଟାକ୍ଟରେ ଆସିଗଲେ, ଯେ AI କରାହେଉଛି, ଖୋଲା ହେଉଛି ବକ୍ସଟା, ତ ସେଇଠିକି ଏଠି ଏୟାର କଣ୍ଟାକ୍ଟରେ ମାନେ ଟିକେ ରହିଗଲେ ଅଧିକା ସମୟ, ତ ସେମିତି ହୁଏ। ତ ସେଇଗୁଡ଼ା ଖରାପ ହେଇଗଲା ବେଳକୁ ସେଇଟା ଦେଇ ହେଲାନି ଆଉ। ତ ସେଇ ପାଇଁ ଆମେ କ୍ରସ୍ ବ୍ରିଡ୍ ଜର୍ସି ଦେଇଦେଲୁ। ଆଉ ବୁଲ୍ଟାର ଡିଟେଲ୍ ଗୁଡ଼ା ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। ତ ବୁଲ୍ ବି ବହୁତ ଭଲ ଅଛି, କ୍ରସ୍ ବ୍ରିଡ଼୍ର ଜର୍ସିରେ ପଡ଼ିଛି। ତ ଭାବିଥିଲୁ ଟିକେ ମାନେ HF ଦେବୁ ତାକୁ, କିନ୍ତୁ ଜର୍ସି ଦେଇତେ ପଡ଼ିଲା। ଆଉ ସାହିୱାଲର ବି ସିମେଣ୍ଟ ଗୁଡ଼ା ସବୁ ସରିଯାଇଛି, ନହେଲେ ସାହିୱାଲ ଦେଇ ଦେଇଥାନ୍ତୁ। ତ ଗିର୍ ଗୁଡ଼ା ଥିଲା, ତିନିଟା ଗିର୍ ଥିଲା, କିନ୍ତୁ ମାନେ ଗିର୍ ଗୁଡ଼ା ଦେଲୁନି, ତ ଜର୍ସିଟା ଦେଇଦେଲୁ। ଏବେ ମିଲ୍କିଂ ବି ଆରମ୍ଭ ହେବ। ଗୋଟେ କ୍ୱେଶ୍ଚନ୍ ବହୁତ ଭାଇମାନେ କଲ୍ କରି ପଚାରୁଛନ୍ତି କି ଯେଉଁ ଛଡ଼ା ଗୁଡ଼ା ମାନେ ସେମାନେ ରଖୁଛନ୍ତି, ତ କେମିତି ସେଗୁଡ଼ାକୁ ସେମାନେ ଜଲ୍ଦି 13 ମାସ 14 ମାସରେ ତିଆରି କରିକି ତ ସେମାନଙ୍କୁ ମାନେ ହିଟ୍ରେ ଆଣିକି ସେମାନଙ୍କୁ କନସିଭ୍ କରିପାରିବେ, ତାପରେ ମାନେ ଯେମିତି ସେମାନେ 25 ମାସ ବେଳକୁ ସେମାନେ ଛୁଆ ଦେଇଦେବେ। ତ ବହୁତ ଜାଗାରେ ଭିଡ଼ିଓ ବି ଦେଖୁଥିବେ କି 25 ମାସ ବେଳକୁ ଗାଈ ଗୁଡ଼ା ଛୁଆ ଦେଇ ଦେଉଛନ୍ତି। ତ ସେମିତି ମୋ ହିସାବରେ ଠିକ୍ ନୁହେଁ କି ମାନେ ବହୁତ ଜଲ୍ଦି ଛଡ଼ାକୁ ରେଡ଼ି କରିକି ତାକୁ ମାନେ କନସିଭ୍ କରେଇଦେବା। ତ ସେଇଟା ଆପଣ କଲେ ଛଡ଼ାର ଆପଣ ମାନେ ଯେତେ ତା'ର ଲାଇଫ୍ ସ୍ପାନ୍, ମାନେ ଆୟୁଷ ତା'ର ଯେତିକି ଅଛି, ସେଇଟାକୁ ଆପଣ କମେଇ ଦେଉଛନ୍ତି। ମାନେ ଗାଈର ଯେତିକି ଆୟୁଷ ଅଛି ତାକୁ ସେତିକି କମେଇ ଦେଉଛନ୍ତି। ମାନେ ଗୋଟେ ଜିନିଷ ଇମେଚିଓର ଷ୍ଟେଜ୍ରେ ଆଉ ଗୋଟେ ଜିନିଷ ମେଚିଓର ଷ୍ଟେଜ୍ରେ ଦେବା ଭିତରେ ବହୁତ ତଫାତ୍ ଅଛି। ଯଦି ଆପଣ ଗୋଟେ ଜିନିଷକୁ ଇମେଚିଓର ଷ୍ଟେଜ୍ରେ ଦେଉଛନ୍ତି, ତ ଯେମିତି ଗୋଟେ ଫଳଟା ଗଛରେ ଲାଗିଛି, ସେଇଟା କଞ୍ଚା ଅଛି, ତ ସେଇ ସମୟରେ ଆପଣ ତୋଳି ଆଣିଲେ ବି ସେ ପାଚିଯିବ ଘରେ ରଖିଲେ। କିନ୍ତୁ ସେଇ ଜିନିଷଟାର ଟେଷ୍ଟ ଆଉ ଗଛରେ ପାଚିକି ଯେତେବେଳେ ଆପଣ ତୋଳିବେ, ତ ତା'ର ଟେଷ୍ଟ ଭିତରେ ବହୁତ ତଫାତ୍। ତ ସେଇଟା ମାନେ ସମସ୍ତଙ୍କ ଉପରେ ଆପ୍ଲାଏ କରାଯାଏ। ତ ଯଦି ମାନେ ସେ ଜିନିଷଟା ମେଚିଓର ହେଇନି, ତା'ର ମେଚୁରିଟି ଆସିନି, ତ ମେଚୁରିଟି ନ ଆସିଲେ ଆପଣ ଯଦି ତାକୁ AI କରିଦେଉଛନ୍ତି, କନସିଭ୍ ହେଇଯାଉଛି, ତ ବହୁତ କିଛି ପ୍ରୋବ୍ଲେମ୍ ଦେଖେଇବ। ମାନେ କ୍ଷୀର ଦେବାରୁ ଆରମ୍ଭ କରି ତା'ର ହେଲ୍ଥରେ ବି ବହୁତ ମାନେ ଅସୁବିଧା ଦେଖେଇବ। ତା ବାଦ ବାକି ଯେଉଁ ବାଛୁରୀ ଛୁଆ ବି ତା ପାଖରୁ ହେବ, ତ ତା ଦେହରେ ବି ବହୁତ କିଛି ଅସୁବିଧା ଦେଖେଇବ। ତ ସେମିତି କରନ୍ତୁ ନାହିଁ। ତ ତା'ର ଠିକ୍ ସମୟ ହେବା ପାଇଁ ଦିଅନ୍ତୁ। ମିନିମମ୍ଟା 19 ମାସରୁ 20 ମାସ ଭିତରେ ହିଁ ମାନେ ତାକୁ କରନ୍ତୁ। ମିନିମମ୍ ସେତିକି ଦିନ ତ ତାକୁ ଦିଅନ୍ତୁ ସମୟ। ତ 19 ମାସରୁ 20 ମାସ ହେଲେ ଯାଇକି ହିଁ ତାକୁ AI କରନ୍ତୁ। ତ ଦୁଇଟା ତିନିଟା ହିଟ୍ ଫାଷ୍ଟ ଛାଡ଼ିଦେବେ, ତାପରେ ଯାଇକି ତାକୁ AI କଲେ ଭଲ। ୟାର ବି ମାନେ ଇଭିନିଂ ମିଲ୍କିଂଟା ଦେଖିପାରୁଥିବେ। ତ ଗରମ ଯୋଗୁଁ ଏଇନା ସବୁ ଗାଈର ଆମର ଟିକେ ଟିକେ କ୍ଷୀର କମିଯାଇଛି। ଏଇଟା ଆମର ବଡ଼ ବାଲ୍ଟିଟା 8.5 ଲିଟରର। ଏବେ ଟେମ୍ପରେଚର୍ ବି ଫ୍ଲକ୍ଚୁଏସନ୍ ହେଉଛି, ମାନେ ଅପ୍ ଡାଉନ୍ ହେଉଛି ଟେମ୍ପରେଚର୍, ତ ବଢ଼ୁଛି ଧୀରେ ଧୀରେ। ତ ସେଇ ପାଇଁ ଆପଣ ମାନେ ଗାଈକୁ କିଛି ହିଜିବିଜି ଦିଅନ୍ତୁ ନାହିଁ। ଦେହ ଖରାପ ହେଲେ ଏବେ କ୍ଷୀର ପୁରା ଡାଉନ୍ ହେଇଯିବ।
ତ ସେଇଟା ଉପରେ ଧ୍ୟାନ ଦିଅନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।